ଚେକିଂ ବେଳେ ଅମାନିଆଙ୍କୁ ଫାଇନ୍ ବଦଳରେ ମିଳୁଛି ଜନତାଙ୍କୁ ମାଡ଼। ପୋଲିସ ମାଡ଼ରେ ବାଇକ୍ ଚାଳକ ରକ୍ତାକ୍ତ ହେବା ପରେ ଘଟଣାକୁ ଛପାଇବା ପାଇଁ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ପ୍ରୟାସ। ତେବେ ଏହି ଘଟଣା ବିଫଳ ହେବା ପରେ ଘଟଣାସ୍ଥଳରେ ଦେଖାଦେଇଛି ଉତ୍ତେଜନା। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅଞ୍ଚଳରେ। ଗତକାଲି ଭଦ୍ରକରେ ପୋଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ ନେଇ ତାତିଥିଲେ ଲୋକେ। ତିହିଡ଼ି ଥାନାର ପୋଲିସ ଗାଡ଼ିକୁ ଜାଳିଦେବା ସହ ପୋଲିସକୁ ନିସ୍ତୁକ ପିଟିଥିଲେ। ସେହିପରି କେନ୍ଦୁଝରରେ କୁକୁଡ଼ା ଲଢ଼େଇକୁ ନେଇ ଜନତା ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ଏହି ଘଟଣାରେ ଦିନକ ପରେ ପୁଣି ପୋଲିସ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ବହୁଳ ଜିଲ୍ଲା ଆଦିବାସୀ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିବାର ସାରା ଜିଲ୍ଲାରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ଏହି ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଏହାକୁ ତୀବ୍ରତର କରାଯିବ ବୋଲି ଜନସାଧାରଣ କହିଛନ୍ତି।
ମୋର୍ ଭଉଣୀକେ ଆଣି ଛାଡ଼ିଥିଲି ଜାମଦା ଛକ, ଫେରବା ବେଳେ ସେଇ ହୁଲାବେଡ଼ା ହାଟ ଛକରେ ପୋଲିସ ବାଲା ମୁକେ ପିଟିଛନ୍ ଜାମଦା।
ଆଜି ଯେଉଁ ଘଟଣା ଘଟିଛି, ସେ ପିଲାଟା ତା ଭଉଣୀକୁ ଆଣିବା ପାଇଁ ସମ୍ବାଇ ଛକକୁ ଆସିଥିଲା। ଫେରିବା ସମୟରେ ହୁଲାବେଡ଼ା ହାଟ ଛକଠାରେ ତାକୁ ପୋଲିସ ଅଟକେଇଥିଲେ ହେଲମେଟ ଚେକିଂ ସମୟରେ। ତାପରେ ତାକୁ ଯେତେବେଳେ ହେଲମେଟ ସେ ପିନ୍ଧୁନଥିଲା ନା, ସେ ତାକୁ ମାଗୁଥିଲେ, ତୁମର ମାସ୍କ କାହିଁ, ହେଲମେଟ କାହିଁ? ସେ ସେତେବେଳେ ଆଣିନଥିଲା ହେଲମେଟ। ସେତେବେଳେ ତାକୁ ପୋଲିସ, ଜାମଦା ପୋଲିସ ତାକୁ ମାରିଲେ।
ଆଜି ଯେଉଁ ଆକାରରେ ହେଲମେଟ୍ ଚେକିଂ ହେଉଥିଲା, ଆମ ଗାଁର ଜଣେ ନିରୀହ ବ୍ୟକ୍ତିଙ୍କୁ, ହାସଦାଙ୍କୁ ଯେଉଁ ଆକାରରେ ମାଡ଼ ହେଇଛି ହୁଲାବେଡ଼ା ହାଟ ଛକରେ, ତ ଯେଉଁ ଆକାର ଲହୁ ଲୁହାଣ କରିଦେଇଛନ୍ତି, ସେ ସବୁ ଅନିନ୍ଦୀୟ ଘଟଣା।
ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।